ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଦେଖନ୍ତୁ, ସକାଳେ ଚା ବ୍ରେଡ଼୍ ପକୋଡ଼ା ନେଇ ଖାଇଦେବୁ। ଖାଇସାରିଲା ପରେ ଛୋଲେ ବସେଇଛି ଟିଫିନ୍ ପାଇଁ, ଛୋଲେ ଆଳୁ ରୁଟି କରିବି। ଦଳା ଅଟା ଦଳାଟାକୁ ଫ୍ରିଜରେ ଥିଲା, ବାହାରକୁ ବାହାର କରିକି ରଖିଛି। ରୁଟି କରିଦେବି ଆଉ ଛୋଲେ କରିବି। ଛୋଲେ କରିସାରିଲା ପରେ ତାପରେ ଘରର ସବୁ କାମ। ଦେଖନ୍ତୁ, ଛୋଲେଟା କରିଦେଉଛି ସକାଳୁ ଚାଟା କରିସାରିଲା ପରେ। ଛୋଲେଟାର ଆଗରୁ ତ ଆପଣଙ୍କୁ ବହୁତ ଥର ଛୋଲେ କରି ଦେଖେଇଛି। ଗୁଣ୍ଡ ମସଲା ଆଉ ଅଦା, ପିଆଜ, ରସୁଣ, ଜିରା, ଲଙ୍କା, ଟମାଟର ସବୁ ଲଙ୍କା ଗୁଣ୍ଡ ଦେଇଛି। ଟମାଟୋ ବି ତା ଦେହରେ ପେଷ୍ଟ କରିଦେଇଥିଲି, ମସଲା ଦେଇକିନି ତାକୁ ଇଏ କରିଛି। ଏଠି ଛୋଲେଟାକୁ ଚା ପତି ଇଏରେ ଟିକେ ରଖିଛି, ଯେମିତି କିଣା ଛୋଲେ ଭଳିଆ ହେବ। ଏବେ ରୁଟିଟା କରିବି। ଛୋଲେଟା କଷି ଦେଇ ସାରିଲା ପରେ ରୁଟିଟା କରିବି। ଛୋଲେଟା ଅଜାରିକି ରଖିଦେଲି କଢ଼େଇରୁ। ଏବେ ଦେଖନ୍ତୁ, ରୁଟିଟା କରୁଛି। ଦେଖନ୍ତୁ, ଲଞ୍ଚ ପାଇଁ ଭାତଟା ବସେଇଥିଲି, ଭାତଟା ଗାଳିଦେଲି। ଭାତଟା ଓହ୍ଲେଇ ଦେଇକିନି ପ୍ୟାନ୍ଟା ବସେଇ ଦେଇଛି, ନନଭେଜ୍ ପ୍ୟାନ୍ଟା। ଆଜି ଚିକେନ୍ କରିବି। ଚିକେନଟାକୁ ମ୍ୟାରିନେଟ୍ କରିକିନି ସକାଳୁ ରଖିଦେଇଥିଲି। ଘଣ୍ଟାଏ ଖଣ୍ଡ ହେଲାଣି ମ୍ୟାରିନେଟ୍ ହେଇକି ରଖିଥିଲି। ସକାଳେ ତ ଟିଫିନ୍ କରିଥିଲି ଛୋଲେ ରୁଟି। ଅଳ୍ପ ଟିକେ ତେଲ ଦେଇ ଚିକେନଟାକୁ ଆଗେ ଭାଜିଦେବି। ଚିକେନଟାକୁ ଫାଷ୍ଟ ଟିକେ ଭାଜିଦେଲେ ତରକାରୀର ଟେଷ୍ଟଟା ବେଶୀ ଆସୁଛି। ପୁଅ ଗଲାବେଳକୁ ଚିକେନ ଦେଇକିନି ଯାଇଥିଲା। ଆଳୁଟାକୁ ଆଜି ଭାଜି ନେଇ ମସଲା ସାଙ୍ଗରେ ଏକାଥରେ କଷିଦେବି। ମୁଁ ଯେତେବେଳେ ଚିକେନ କରେ, ଆଗେ ଟିକେ ତାକୁ ତେଲରେ ଭାଜିଦିଏ। ଭାଜି ଦେଇକିନି କାଢ଼ିଦେବି। ମସଲାଟା କଷିଲା ବେଳେ ତାକୁ ଆଉ ଥରେ ପକେଇକିନି ଟିକେ ଭଲ ଭାବେ ମସଲା ସାଙ୍ଗରେ ମିଶେଇକିନି କଷିଦେବି। ଆଜି ମର୍ଣ୍ଣିଂରେ ତ ବର୍ଷା ହେଉଥିଲା। ମର୍ଣ୍ଣିଂ 5ଟା 6ଟା ବେଳୁ ଟିକେ ଛାଡ଼ି ଯାଇଛି। ଖରା ଏତେ ଅଳ୍ପ ଟିକେ ଟିକେ ଖରା ହେଉଛି। ଚିକେନଟା ଟିକେ ବସେଇ ଦେଇ ସାରି କପଡ଼ାଟା ଟିକେ ଧୋଇବି। ବାଥରୁମ୍ରେ କେତେ କପଡ଼ା ପଡ଼ିଛି। ଅଳ୍ପ ଟିକେ ଆଳୁ କାଟିକି ରଖିଛି। ଚିକେନଟାରୁ ତ ବହୁତ ପାଣି ବାହାରୁଛି, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଚିକେନଟା ଭାଜି ହେଇଗଲା। ଏବେ ତାକୁ କାଢ଼ି ଦେଉଛି। ଏଇ ଛୋଟ ବୋତଲ ଆଉ ଇଏ କରିକିନି ଡାଇରେକ୍ଟ ପକାଇ ଦେଉଛି ବୋତଲରେ। ଦେଖନ୍ତୁ, ତେଲଟା ତାତି ଗରମ ହେଇଗଲା ପରେ ତେଜପତ୍ର ଟିକେ ଦେଇଦେଲି। ଦୁଇଟା ଶୁଖିଲା ଲଙ୍କା ଦେଇଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ଚିନି ଦେଇଦେଉଛି। ଲଙ୍କାଟା ଭାଜି ହେଇଗଲା, ପିଆଜ ଦେଇଦେଉଛି। ତେଲଟା ଟିକେ, ପିଆଜଟା ଟିକେ ଜରି ଗଲା ପରେ, ଟିକେ ଲାଲ ଲାଲ ହେଇଗଲା ପରେ ମସଲାଟା ଦେଇଦେବି। ଗ୍ରାଇଣ୍ଡରରେ ମସଲା ପେଶିକିନି ଯାଇଥିଲି ଯେତେବେଳେ ଲ୍ୟାମିନେଟ୍ କଲି ଚିକେନ୍। ଅଦା, ପିଆଜ, ରସୁଣ, ଲଙ୍କା ବାଟି ନେଇ ଲଙ୍କା ଗୁଣ୍ଡ ଦେବି, ଧନିଆ ଗୁଣ୍ଡ ଦେବି। ଜିରା, ଟମାଟର, ଅଦା, ପିଆଜ, ରସୁଣ ସବୁ ବାଟି ଦେଇଛି। ଇଏ ଧନିଆ ଗୁଣ୍ଡ ଦେଇଦେଉଛି, ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି, ଗୋଲମରିଚ ଗୁଣ୍ଡ ଦେବି, ଅଳ୍ପ ଲଙ୍କା ଦେଉଛି। ପିଆଜଟା ଭାଜି ଆସିଲାଣି, ଏବେ ମସଲା ଦେଇଦେଉଛି। ଆଳୁଟା ତ ଭାଜି ନଥିଲି, ଆଳୁଟା ମସଲା ସାଙ୍ଗରେ କଷି ଦେଉଛି।
ତା ଦେହରେ ଭଲ ଭାବେ କଷି ହେଇଯିବ। ଚିକେନରେ ହଳଦୀ ପକେଇଛି, ଏଥିରେ ଅଳ୍ପ ଟିକେ ହଳଦୀ ଦେଇଦେଉଛି। ପୁଅ କହୁଥିଲା, ମମି ଚିକେନ୍ ପକୋଡ଼ା କରିବ। ଅଧ କିଲୋ ଚିକେନ୍ କ'ଣ ପକୋଡ଼ା କରିବି, ତରକାରୀ କରିଦେଉଛି। ମସଲାଟା ଇଏ ହେବା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେଉଛି। ଟିକେ 5 ମିନିଟ୍ ଘୋଡ଼େଇ ଦେଉଛି, ମସଲାଟା ତା ଭିତରେ ହେଇଯାଉ, ଭଲ ଭାବେ ଟିକେ ଭାଜି ହେଇଯିବ। ଏ ଜାଗାରେ ଟିକେ ତେଲ ତେଲ ହେଇଯାଉଛି ବୋଲି ଏ ପେପର୍ ଗୁଡ଼ା ପକେଇଥିଲି, କେବେଠାରୁ ପକେଇଲିଣି, ଏଟାକୁ କାଢ଼ି ଦେଉଛି, ଅସନା ହେଇଗଲାଣି। ଗ୍ରାଇଣ୍ଡରଟା ଧୋଇକି ଟିକେ ନାକୁ ପାଣି ଦେଇଦେଉଛି। ମସଲା ଟିକେ ଭଲ ଭାବେ କଷିବା ପର୍ଯ୍ୟନ୍ତ, ନହେଲେ ଲାଗିଯିବ। ଟିକେ ପାଣି ଦେଲେ ଭଲ ଭାବେ କଷି ହେଇଯିବ। ଘୋଡ଼େଇ ଦେଉଛି। ଦେଖନ୍ତୁ, ମସଲାଟା ଭଲ ଭାବେ ଇଏ ହେଇଗଲାଣି, ସିଝିଗଲାଣି, ତେଲ ଉପରକୁ ଉଠିଗଲାଣି ମସଲାଟା। ଏବେ ଚିକେନ୍ ଦେଇଦେଉଛି। ଚିକେନଟାକୁ ଟିକେ ମସଲାରେ ଭଲ ଭାବେ ମିଶିଯିବା ପର୍ଯ୍ୟନ୍ତ ଟିକେ କଷିବି। ଟିକେ ଚିକେନ୍ ମସଲା ଦେଇଦେଉଛି, ଟିକେ ଗରମ ମସଲା ବି ଦେଇଦେଉଛି। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ବି ଦେଇଦେଉଛି, ବେଶୀ ଦେଲିନି, ଲଙ୍କା ଗୁଣ୍ଡ ଦେଇଥିଲି, ଅଳ୍ପ ଦେଇଛି। ଦେଖନ୍ତୁ, ଚିକେନଟା ଭଲ ଭାବେ କଷି ହେଇଗଲା। ପାଣି ଦେଇଦେଉଛି ଏବେ। ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେବି। ସିମ୍ପଲ୍ ଚିକେନ୍ ତରକାରୀ, ଭାତ, କାକୁଡ଼ି ଟିକେ କାଟିବି। ସକାଳରେ ଛୋଲେ ତରକାରୀ ଟିକେ ଅଛି। ଆଉ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଇକି ଏବେ ଘୋଡ଼େଇ ଦେଉଛି। 10-15 ମିନିଟ୍ ଲାଗିବ, ସିଝିଯିବ। ତରକାରୀଟା ବି ଦେଖନ୍ତୁ କେତେ ଭଲ ଲାଲ ହେଇଛି। ଦେଖନ୍ତୁ, କିଚେନଟାକୁ ପୁରା ନନଭେଜ୍ କରିଥିଲି, ମୁଁ ପୁରା ଧୋଇକିନି ସଫା କରିଦେଲି, ଗ୍ୟାସଟା ବି ପରିଷ୍କାର କରିଦେଲି। ଏଠି ଯେଉଁ ଓଭେନ୍ ରଖୁଥିଲି, ସେ ଓଭେନରେ ବହୁତ ପାଖରେ ତା ତଳେ ବହୁତ କକରୋଚ ହେଇଥିଲେ, ତାକୁ ଘଣ୍ଟାଏ ହେଲାଣି ଲାଗିକିନି ସଫା କଲି। ଖାଇସାରିଲା ପରେ ବାସନ ଧୋଇକିନି ଗ୍ୟାସ୍ ପରିଷ୍କାର କରି ସବୁ ରଖିଦେଲି। ଏଗୁଡ଼ା ସବୁ ଭଲ ଭାବେ ପୋଛାପୋଛି କରିଦେଲି। ଫ୍ରିଜ୍ ଉପରଟା ବି ଟିକେ ପରିଷ୍କାର କରିଦେଲି। ଫିଲ୍ଟର ଉପରଟା ବି ପରିଷ୍କାର କରିଦେଲି। ଟିକେ କପଡ଼ା ଦେଇକିନି ଭଲ ଭାବେ ଟିକେ ସଫା କରିଦେଲି। ଦେଖନ୍ତୁ, ମଣ୍ଡି ଯାଇଥିଲି। ଏଠି ସବଜି, ଭେଣ୍ଡି, 5 କିଲୋ ଆଳୁ, ପିଆଜ, ଧନିଆ ପତ୍ର, ପିଜୁଳି, କାକୁଡ଼ି, କଞ୍ଚା ଲଙ୍କା, ସାରୁ, ଟମାଟର, କଞ୍ଚା କଦଳୀ ସବୁ, ଏଇସବୁ ସବଜି ଟିକେ ନେଇ ଆସିଲି ଏକାବେଳେ। ବୋଲି ବର୍ଷା ପାଗ, ବାରମ୍ବାର ଯିବାକୁ ଇଏ ହେଉଛି, ଏକାଥରେ ନେଇକିନି ପଳେଇ ଆସିଲି। ଏବେ 8 ଦିନ ଚାଲିଯିବ। ଦେଖନ୍ତୁ, ଛୋଟ କି ସୁନ୍ଦର କଷି, ମାନେ ବେଶୀ ପାକଳ ହେଇନି କଦଳୀଟା। ଏକାଥରେ ନେଇ ଆସିଲି ସବଜି। ସବଜିଟାକୁ ଏବେ ସବୁ ଷ୍ଟୋରେଜ୍ କରି ଫ୍ରିଜରେ ପରିଷ୍କାର କରି ରଖିବି ତାକୁ ଧୋଇକିନି। ଆଳୁ ପିଆଜ ତ ଧୋଇବିନି, ଅଦା ଏଗୁଡ଼ା ସବୁ ଧୁଆ ହେବ। ସାରୁଟା ବି ଧୋଇବିନି। ଦେଖନ୍ତୁ, ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି ପ୍ଲିଜ୍। ନମସ୍କାର, ଓମ୍ ସାଇରାମ, ବାଏ।